ଜ୍ୟୋତିଷ ଶାସ୍ତ୍ରରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଅନେକ ଉପାୟ ଦିଆଯାଇଛି। ଏହି ଉପାୟକୁ ଆପଣାଇଲେ ସବୁ ପ୍ରକାର ଗ୍ରହ ବାଧା ଦୂର ହୋଇଥାଏ। ଯଦି କୌଣସି କାରଣରୁ ଧନ ପ୍ରାପ୍ତି କରିବାରେ କୌଣସି ସମସ୍ୟା ଆସୁଛି, ଏହିସବୁ ଉପାୟ ଅବଲମ୍ବନ କଲେ ସମସ୍ତ ଅସୁବିଧା ଦୂର ହୁଏ। ଯଦି ଆପଣଙ୍କ ମଧ୍ୟ କୌଣସି ଗ୍ରହ ବାଧା ଦେଉଛି ଆଉ ଆପଣଙ୍କ ପର୍ସରେ ଅଧିକ ସମୟ ଟଙ୍କା ରହୁନାହିଁ, ତାହେଲେ ଏହି ଉପାୟ ନିଶ୍ଚିନ୍ତ ଆପଣାନ୍ତୁ। ପୂଜାରେ ଅକ୍ଷତ ବ୍ୟବହାର ବାଧ୍ୟତାମୂଳକ। ଯେକୌଣସି ପୂଜା ସମୟରେ ଅବିର, ହଳଦୀ, ଫଗୁ ଓ ସିନ୍ଦୁର ଅର୍ପଣ କଲା ପରେ ଅକ୍ଷତ ଦିଆଯାଏ। ଅକ୍ଷତ ଯେଉଁ ପୂଜାରେ ନଥାଏ ସେ ପୂଜା ପୂର୍ଣ୍ଣ ହୁଏ ନାହିଁ। ଶାସ୍ତ୍ର ଅନୁସାରେ ପୂଜା କର୍ମରେ ଚାଉଳର ବହୁତ ମହତ୍ତ୍ୱ ରହିଛି। ଦେବୀ ଆଉ ଦେବତାଙ୍କୁ ଏହା ସମର୍ପିତ କରାଯାଏ। ତା ସହ କୌଣସି ବ୍ୟକ୍ତିଙ୍କୁ ଯେତେବେଳେ ତିଳକ କରାଯାଏ, ସେତେବେଳେ ମଧ୍ୟ ଚାଉଳର ବ୍ୟବହାର କରାଯାଏ। ଅକ୍ଷତ ବ୍ୟବହାର କରି ଆପଣ ଘରର ଦାରିଦ୍ରତା ଦୂର କରିପାରିବେ। ଜାଣନ୍ତୁ କେମିତି? ଭଗବାନ ଶିବଙ୍କୁ ସୋମବାର ଦିନ ଚାଉଳ ଚଢ଼ାନ୍ତୁ, କିନ୍ତୁ ଧ୍ୟାନ ରଖନ୍ତୁ ଚାଉଳ ଯେପରି ଭାଙ୍ଗି ନଥିବ। ଯଦି ଚାକିରି ଖୋଜୁଛନ୍ତି କିମ୍ବା ଚାକିରି କରିଥିବା ଅଫିସରେ ସମସ୍ୟା ଅଛି, ତେବେ ମିଠା ଭାତ କରି କାଉମାନଙ୍କୁ ଖାଇବାକୁ ଦିଅନ୍ତୁ। ପଇସା ସମସ୍ୟା ଥିଲେ ଅଧ କେଜି ଚାଉଳ ନିଅନ୍ତୁ, କୌଣସି ଏକୁଟିଆ ଶିବଲିଙ୍ଗ ପାଖରେ ବସନ୍ତୁ ଆଉ ଭଗବାନ ଶିବଙ୍କ ଉପରେ ଏକ ମୁଠି ଚାଉଳ ଚଢ଼ାନ୍ତୁ। ତାପରେ ବଞ୍ଚିଥିବା ଚାଉଳକୁ କୌଣସି ଗରିବଙ୍କୁ ଦାନ କରିଦିଅନ୍ତୁ। ଏହି ଉପାୟ ପୂର୍ଣ୍ଣିମା ପରେ ଆସୁଥିବା ସୋମବାରରୁ ଆରମ୍ଭ କରି ଲଗାତାର 5ଟା ସୋମବାର ପର୍ଯ୍ୟନ୍ତ କରନ୍ତୁ। ଦେଖିବେ ଘରକୁ ଟଙ୍କା ଆସିବା ଆରମ୍ଭ ହୋଇଯିବ। ଆଉ କିଛି ଅଧିକ ଉପାୟ ଜାଣିବା ପାଇଁ ଆମ ସହ ଏହିପରି ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.